ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ହେଉଛି ମୋର ଡେଲିକା ଡେଲି ରୁଟିନ୍ ଯେଉଁଟା ମୁଁ ଦିଏ ସେଇଟା ନୁହଁ। ଆଜିକା ଭିଡ଼ିଓରେ ଆଉ ଟିକେ ହେଉଛି ଅଲଗା। ମୁଁ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓରେ କିଛିଟା ଛୋଟିଆ ଟିପ୍ସ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି, ଦେବି। ତ ଆପଣମାନେ ସେଇ ଜିନିଷଟାକୁ ଘରେ କରନ୍ତୁ, ଆପଣମାନଙ୍କ ପାଇଁ ଭଲ। ତ ମୁଁ ଭିଡ଼ିଓଟା ଦେବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ଯାଇକି ପହଞ୍ଚି ପାରିବ ନୋଟିଫିକେସନ୍। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ମୋ ଭିଡ଼ିଓ ମୁଁ କହି ରଖୁଛି, 11:50ରୁ 12ଟା ଭିତରେ ମୁଁ ଭିଡ଼ିଓ ଛାଡ଼େ। ଥରେ ଥରେ ଲେଟ୍ ହେଇଯାଏ, କିନ୍ତୁ ମୋର ଟାଇମ୍ ହେଉଛି ସକାଳର ଟାଇମ୍ 11:50ରୁ 12ଟା ଭିତରେ ମୁଁ ଭିଡ଼ିଓ ଛାଡ଼େ। ଆଉ 4ଟା 4:30 ବେଳେ ମୁଁ ସର୍ଟ ଭିଡ଼ିଓ ଛାଡ଼େ। ଡେଲିକା ନୁହଁ, କିନ୍ତୁ କେତେବେଳେ କେମିତି ଛାଡ଼େ। 4ଟାରୁ 4:30 ଭିତରେ ମୁଁ ଛାଡ଼େ। ତ ଆଜିର ଭିଡ଼ିଓଟି ହେଉଛି ଶୀତ ଦିନ ଉପରେ, ସ୍କିନ୍କୁ ନେଇକିନା। ତ ଆମେ ଶୀତ ଦିନରେ ସ୍କିନ୍ ଆମର ବହୁତ ଖରାପ ହେଇଯାଏ। ମୁହଁ ହଉ, ହାତ ହଉ, ଗୋଡ଼ ହଉ, ଯାହା ବି ହଉ, ଶୀତ ଦିନ ଗୋଟେ ଅଲଗା ପ୍ରକାର ଆସିଯାଏ। ତ ମୁଁ ଭାବିଲି ଆଜି ଏଇ ଜିନିଷଟା ଆପଣମାନଙ୍କୁ ଦେବି, ଆପଣମାନେ ଘରେ କରନ୍ତୁ। ତ ମୁଁ ଆଜି ଭିଡ଼ିଓରେ ହେଉଛି ଆପଣମାନଙ୍କୁ ଦେବି ଶୀତ ଦିନେ ଆପଣମାନେ କେମିତି ପାଦର ଯତ୍ନ ନେବେ। ସମସ୍ତେ ତ ମୁହଁର ଯତ୍ନ ନେଉଛନ୍ତି, ମୁହଁରେ କେମିତି ଅଏଲି ରହିବା ପାଇଁ ମୁହଁରେ ମଶ୍ଚରାଇଜର୍ ହେନ୍ ଟେନ୍ ସବୁ ଜିନିଷ ଲଗାଉଛନ୍ତି, ଆଉ ତା ପାଇଁ ବି ବହୁତ ଜିନିଷ ଅଛି। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେବି, ସ୍କିନ୍ରେ କ'ଣ ଲଗାଇବା ପାଇଁ କହିବି। କିନ୍ତୁ ଆଜି ଯେହେତୁ ମୁଁ କରୁଛି, ଆଜି ମୁଁ ପାଦ ଉପରେ ନେଇକି କରୁଛି, କାହିଁକି ନା ଆମେ ବାହାରକୁ ଯାଉଛେ। ଏ ଭିଡ଼ିଓଟା ହେଉଛି ଖାଲି ନାହିଁ ଲେଡ଼ିଜ୍ମାନଙ୍କ ପାଇଁ, ଏଇଟା ଜେଣ୍ଟସମାନଙ୍କ ପାଇଁ ବି ଲାଗୁ, କାହିଁକି ନା ଜେଣ୍ଟସମାନଙ୍କର ବି ପାଦ ଫାଟୁଛି, ଗୋଡ଼ ଫାଟୁଛି। ତ ସେଥିପାଇଁ ଜେଣ୍ଟସ ମାନେ ବି ୟାକୁ ମାନେ କରିପାରିବେ, ନା କି ଖାଲି ଲେଡ଼ିଜ୍ ମାନେ। ତ ସେଇ ଦୁଇଟା ଯାକ ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟା ଦେବି ଦୁଇ ଜଣଙ୍କ ପାଇଁ, ଜେଣ୍ଟସ୍ ଲେଡ଼ିଜ୍ ଦୁଇ ଜଣଙ୍କ ପାଇଁ। ତ ପାଦ ଫାଟୁଛି ଆମର, ପାଦ ତଳ ବି ସବୁ ଚୋପା ଛାଡ଼େ, ଯେଉଁ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଛାଡ଼େ। ତ ଏ ଶୀତ ଦିନେ ହିଁ ସେଗୁଡ଼ା ବେଶୀ ଦେଖାଦିଏ। ତ ସେଥିପାଇଁ ଯେହେତୁ ଥଣ୍ଡା ପଡ଼ିଲାଣି ଟିକେ ଟିକେ, ମୁଁ ଭାବିଲି ଯେ ନାଇଁ, ଆଜି ମୁଁ ଏ ଭିଡ଼ିଓଟା ଆପଣମାନଙ୍କୁ ଦେବି ବୋଲି। ତ ଶୀତ ଦିନରେ ପାଦର କେମିତି ଆପଣମାନେ କେୟାର ନେବେ, କେମିତି ଯତ୍ନ ନେବେ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନେ ଘରେ ବି ସେଇ ଜିନିଷଟାକୁ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଦେଖନ୍ତୁ, ଗୋଟେ ଟପ୍ ନେଇଛି, ଟପ୍ରେ କିଛି ଗରମ ପାଣି ନେଇଛି। ଗରମ ମାନେ ଉଷୁମ ପାଣି, ପୁରା ବି ଗରମ ନାହିଁ। ତ ସେଥିରେ ପକାଇଦେବେ ଖାଇବା ସୋଢ଼ା, କିଛି ସାମ୍ପୋ। ଦେଖନ୍ତୁ ସାମ୍ପୋ, ମୁଁ ଏଥିରେ କ୍ଲିନିଂ ପ୍ଲସ୍ ସାମ୍ପୋ ଦେଉଛି। ତାପରେ କିଛି ବଡି ୱାଶ୍। ତାପରେ ପାଣିରେ ଗୋଡ଼ ବୁଡ଼େଇକି କିଛି ସମୟ ତାକୁ ରଖିବେ। ରଖିଲା ପରେ ସେ ଗରମ ଯେହେତୁ ଉଷୁମ ପାଣି, ତ ପାଦଟା କିଛି ସମୟ ରଖିଲେ ପାଦରୁ ଯେଉଁଗୁଡ଼ାକ ଡଷ୍ଟ ଥିବ ସେଗୁଡ଼ା ସବୁ ବାହାରି ପଡ଼ିବ, ମଳି ବା ନରମ ହେଇଯିବ। ଆକ୍ଚୁଆଲି ଚମଡ଼ାଟା ନରମ ହେଇଯିବ। ତ ଚମଡ଼ାଟା ନରମ ହେଇଗଲେ ଆମକୁ ଘଷିବା ପାଇଁ ସୁବିଧା ହେବ। ତ ତାପରେ 2 ମିନିଟ୍ ହେଇସାରିଲା ପରେ ଏମିତି ତାକୁ ଘଷିବେ ଜାଲିରେ, ତାର ଯେତକ ଥିବ ମଳି ଗୁଡ଼ାକ ବାହାରିଯିବ। ତ ସେଥିପାଇଁ ଜାଲିରେ କିଛି ସମୟ ତାକୁ ଘଷିବେ ଭଲସେ, ବେଶୀ ମାନେ ଜୋରରେ ଦାବିକି ଘଷିବେନି, ଆରାମସେ ଘଷିବେ। ତ ଦେଖିପାରୁଥିବେ ମୁଁ କେମିତି ଘଷୁଛି। ତ ଏମିତି ତାକୁ ଘଷିବେ। ତ ଘଷି ସାରିଲା ପରେ ତାପରେ ଯେଉଁ ଆମେ ଘଷା ପଥର ଗୋଟେ ଆସୁଛି ଯେଉଁ, ତ ସେଥିରେ ଆମେ ତାକୁ ଆଉଥରେ ତା'ର ଗୋଇଠିଟାକୁ ଘଷିବା। ଆମର ମେନ୍ ଜିନିଷ ହେଉଛି ଗୋଇଠି। ତ ଗୋଇଠିଟା ହିଁ ଫାଟେ ଆମର। ତ ଗୋଇଠିଟାକୁ ଭଲସେ ଘଷିବା। ଗୋଇଠିରୁ ଯେତକ ଥିବ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ବାହାରେ ସେଗୁଡ଼ା ବି ପଳେଇବ। ଯାହାର ଫାଟିଥିବ ମଧ୍ୟ ସେଗୁଡ଼ାକ ସେ ଇଏ କରିକିନା ବାହାର କରିଦେବ। ତ ସେଥିରେ ତାକୁ ଭଲସେ ଘଷିଦେବା। ଦୁଇ ଗୋଡ଼ ଯାକ ଗୋଇଠି ଭଲସେ ଆରାମସେ ତାକୁ ସେଥିରେ ଘଷିଦେବା। ତାପରେ ଉପରକୁ ପାଦକୁ କାଢ଼ି ଦେଇକି ଆମେ ବଡି ୱାଶ୍ ଯେଉଁ ଲିକ୍ୱିଡ଼ ଲଗାନ୍ତି, ସେଥିରେ ଦୁଇ ଏପଟ ଠୋପେ ଏପଟ ଠୋପେ ଦୁଇ ପାଦରେ ପକେଇକିନା ତାକୁ ସେ ବ୍ରସ୍ରେ ତାକୁ ଘଷିଦେବେ ଟିକେ ଭଲସେ। ତ ଉପରେ ଯେଉଁ ଥିବ ମଳି ସିଏ ବି ପଳେଇବ।
ତ ଭଲସେ ଘଷିଦେବେ। ଦେଖିପାରୁଥିବେ ମୁଁ କେମିତି ଘଷୁଛି, ତାକୁ ସେମିତି ହିଁ ଘଷିଦେବେ। ତ ଏଇ ଜିନିଷ ତ ସମସ୍ତଙ୍କ ଘରେ ଅଛି। ତ ଏଇଟା ମୁଁ କେଉଁଠୁ କିଣିକି ସାଙ୍ଗେ ସାଙ୍ଗେ ଆଣୁନି କି, ତ ଆମର ଘରେ ଯାହା ଅଛି ସେଥିରେ ହିଁ ଏଇଟା ହେଉଛି। ବେଶୀ ଏଥିରେ ପଇସା ବି ଆମର ଖର୍ଚ୍ଚ କରିବାର ବି ନାହିଁ। ତ ଏଇଟାକୁ ଆମେ 15 ଦିନ କି ଥରେ କରିବା। ତ 15 ଦିନ କି ଥରେ ଏମିତି ତାକୁ କରିବା, କିନ୍ତୁ ଡେଲି ଉଷୁମ ପାଣିରେ ପାଦ ରଖିଲେ ବହୁତ ଭଲ। ତ ଦେଖିପାରୁଥିବେ ମୁଁ କେମିତି ଘଷୁଛି, ସେମିତି ହିଁ ଘଷିବେ। ତାପରେ ଏଠୁ ପାଦରେ ଏମିତି ବୁଡ଼େଇ ଦେବେ, ପାଣିରେ ପାଦକୁ ବୁଡ଼େଇକି ଭଲସେ ଧୋଇଦେବେ। ଏମିତି ଧୋଇଦେବେ। ତାପରେ ଏଠୁ କାଢ଼ିଦେବେ ବାହାରକୁ। ବାହାରକୁ କାଢ଼ିକି ଭଲସେ ପୋଛିଦେବେ। ଦେଖିପାରୁଥିବେ ମୁଁ ପୋଛି ଦେଉଛି। ତ ସେମିତି ପୁରା ପୋଛିଦେବେ। ପୋଛି ସାରିଲା ପରେ ସ୍କ୍ରବ୍ କରିବା। ଆମେ ଯେମିତି ମୁହଁରେ ସ୍କ୍ରବ୍ କରୁଛେ, ହାତରେ ସ୍କ୍ରବ୍ କରୁଛେ, ସେମିତି ପାଦ ବି ସ୍କ୍ରବ୍ କରିବେ। ତ ପାଦରେ ସ୍କ୍ରବ୍ ଲଗାଉଛି ମୁଁ। ତ ଚାରିଆଡ଼େ ଲଗେଇଦେବେ, ଟିକେ ଅଧିକା କରିକି ଲଗେଇବେ। ତ ଲଗେଇକିନା ଭଲସେ ତାକୁ ପାଣି ଟିକେ ଦେଇକି ଏମିତି ଘଷିଦେବେ। ଯେମିତି ମୁହଁଟା ଆମେ ଟିକେ ହାଲକା ସେ ଘଷୁ, ଏଥିରେ ସେମିତି ହିଁ ଘଷିବା। ତ ଦେଖିପାରୁଥିବେ, ଦୁଇ ପାଦକୁ ଏମିତି ଭଲସେ ଘଷିଦେବେ। ସେଗୁଡ଼ା ଯେହେତୁ ବ୍ଲାକ୍ ବ୍ଲାକ୍ ହେଇଯାଉଛି ପାଦର ଯେଉଁ ଆଙ୍ଗୁଠି ତଳ ଗୁଡ଼ାକ, ସେଇଟାକୁ ଟିକେ ଭଲସେ ହାତରେ ଆଙ୍ଗୁଠିରେ ତାକୁ ଘଷିଦେଲେ ସେ ବି ଛାଡ଼ିଯିବ। ତ ଏମିତି ଘଷି ସାରିଲା ପାଣି ଦେଇ ଦେଇକି ଘଷିବେ। ଯେମିତି ମୁହଁରେ ପାଣି ଆମେ ଲଗେଇକିନା ଘଷୁ, ନାହିଁ କି ଡ୍ରାଏରେ ପୁରା ସ୍କ୍ରବ୍ କରିବା। ପାଣି ଦେଇ ଦେଇକିନା ମୁହଁରେ ଯେମିତି ସ୍କ୍ରବ୍ କରୁଛେ, ସେମିତି ପାଦରେ ବି ପାଣି ଦେଇକି ହିଁ ସ୍କ୍ରବ୍ କରିବା। ତ ଦେଖିପାରୁଥିବେ କେତେ କେତେ ବ୍ଲାକ୍ ଥିଲା, କେତେ କ୍ଲିନ୍ ହେଇଗଲା। ତ ତାପରେ ପୁଣି ପାଣିରେ ଧୋଇଦେବେ ଭଲସେ। ସେଇ ପାଣିରେ ଧୋଇବେ, ସେଇ ଉଷୁମ ପାଣିରେ ଧୋଇବେ, ଭଲସେ ଧୋଇଦେବେ। ତାପରେ ଧୋଇ ସାରିଲା ପରେ ଦେଖିବେ ବାହାରକୁ ପାଦକୁ ବାହାର କରିଦେଇକିନା ଭଲସେ ପୋଛିଦେବେ। ତ ପୋଛି ସାରିଲା ପରେ ପାଦରେ ମସାଜ କରିବେ। ତ ମସାଜ ମୁଁ ନେଉଛି, ମସାଜ ଏଥିରେ ଭେସଲିନ୍ ନେବି। ତାକୁ ଦେଖିପାରୁଥିବେ କେମିତି ମୁଁ କ୍ଲିନ୍ କରିଦେଲି। ତ ତାପରେ ଭେସଲିନ୍ ଲଗେଇଦେବି, କାହିଁକିନା ମୁଁ ଭେସଲିନ୍ ହିଁ ଲଗାଉଛି। ଭେସଲିନ୍ ଲଗାଏ, ନହେଲେ ଗ୍ଲିସରିନ୍ ଲଗାଏ। ଏଇଟା ଆପଣ ଭେସଲିନ୍ ଲଗାଇ ପାରିବେ, ନଚେତ୍ ଗ୍ଲିସରିନ୍ ଲଗାଇବେ। ଗ୍ଲିସରିନ୍ଟା ସବୁଠୁ ବେଷ୍ଟ ହେଉଛି ଗ୍ଲିସରିନ୍। ମୁହଁରେ ଆମେ ଲଗାଉଛେ ଯେ, ସେମିତି ପାଦରେ ହିଁ ଲଗାଇବା ଗ୍ଲିସରିନ୍। ଏମିତି ମସାଜ କରିବେ, ଭେସଲିନ୍ ଲଗେଇକି ଆପଣମାନେ ଏମିତି ମସାଜ କରିବେ। ତ ଗ୍ଲିସରିନ୍ ବି ସେମିତି ଲଗାଇବେ, ତେଲ ଦେଇକିନା ଗ୍ଲିସରିନ୍ ଲଗାଇବେ, ଖାଲି ଗ୍ଲିସରିନ୍ ନୁହଁ। ତ ଏମିତି ଭଲସେ ଲଗେଇଦେବେ। ଏମିତି କଲା ପରେ ଆମର ପାଦଟା ସଫ୍ଟ ହେଇକିନା ରହିଥାଏ। ତ ସେଥିପାଇଁ ପାଦ ଫାଟିବାର ଚାନ୍ସ ବହୁତ କମ୍ ଥାଏ। ଯେଉଁମାନେ ଏଇ ପାଦକୁ ଯତ୍ନ ନେଉନାହାନ୍ତି, ସେମାନଙ୍କର ବହୁତ ପାଦ ଫାଟୁଛି। କିନ୍ତୁ ଏମିତି ଲଗେଇକିନା ଶୋଇବେ ରାତିରେ ଯଦି, ସକ୍ସ ପିନ୍ଧିକି ଆହୁରି ବେଟର୍। ଯେହେତୁ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି, ସେଥିପାଇଁ ମୁଁ ଖାଲି ସେମିତି ଲଗେଇ ଦେଉଛି। ତ କିନ୍ତୁ ଏଇଟା ରାତିରେ ଆପଣମାନେ ଏମିତି ଲଗେଇ ସାରିକିନା ସକ୍ସ ଲଗେଇବେ। ତ ଦେଖିପାରୁଥିବେ ମୁଁ ଟୋଟାଲ୍ ଲଗେଇଦେଲି। ଏମିତି କରନ୍ତୁ। ନା କି ଆମେ ପାଦ ଗୋରା ହେଇଯିବା ପାଇଁ କରୁଛେ, ନା ଏଇଟା ପାଦ ନ ଫାଟିବା ପାଇଁ ମୁଁ ଏଇଟା କରୁଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ମୁଁ ଦେଖେଇଦେଲି ଯେ ଶୀତଦିନେ ପାଦର ଯତ୍ନ କେମିତି ନେବେ। ତ ମୁଁ କହି ରଖୁଛି ଆଉ ଥରେ, ତ ସେଇଟା 15 ଦିନ କି ଥରେ କରନ୍ତୁ। ଯେଉଁ ସାମ୍ପୋ, ବଡ଼ି ସବ୍ ଦେଇକିନା ଯେଉଁ ଆମେ କରୁଛେ, ତ ସେଇଟା 15 ଦିନ କି ଥରେ କରନ୍ତୁ। ଏମିତି ନର୍ମାଲ୍ ବି ଆପଣ ଗରମ ପାଣିରେ ଡେଲି ପାଦକୁ ବୁଡ଼େଇକି ରଖିଲେ ବହୁତ ଭଲ। ଯାହାର ପାଦ ଦରଜ ହେଉଥିବ ତା'ର କମିଯିବ, ତ ପାଦ ବି ଫାଟିବା କମିଯିବ। ସେଇଟା ଡେଲି କରିପାରିବେ। ଉଷୁମ ପାଣିରେ ଆପଣ ଡେଲି ପାଦକୁ ରଖିକିନା ଯଦି କରିବେ, ତାହେଲେ ସବୁଠୁ ଭଲ।
ଆଉ ଯିଏ ମାନେ ସଫା କରିବାକୁ ଚାହୁଁଛି, ପାଦକୁ କ୍ଲିନ୍ କରିବାକୁ ଚାହୁଁଛି, ତ ଏଇଟା 15 ଦିନରେ ଥରେ କରନ୍ତୁ। ସାମ୍ପୋ ଦେଇକିନା ଯେମିତି ମୁଁ ଦେଖେଇଲି ସେମିତି କରନ୍ତୁ, ତ ତା'ର ରେଜଲ୍ଟ ଆପଣମାନେ ଜାଣିପାରିବେ। ତ ମୁଁ କହି ରଖୁଛି, ଏଇଟା 15 ଦିନ କି ଥରେ ଆପଣ କଲେ ବି ସୁଦ୍ଧା ଡେଲିକା ଡେଲି ରାତିରେ ଆପଣମାନେ ଲଗାନ୍ତୁ, ଭେସଲିନ୍ ଲଗାନ୍ତୁ ବା ଗ୍ଲିସରିନ୍ ଲଗାନ୍ତୁ। ମୁଁ ବେଷ୍ଟ, ମୋ ଇଏଟା ମୁଁ ବେଷ୍ଟ କହୁଛି, ଗ୍ଲିସରିନ୍ଟା ହେଉଛି ସବୁଠୁ ବହୁତ ଭଲ। ତ ଆପଣମାନେ ଏମିତି ଗୋଟେ ଡବା ନେବେ, ଯେକୌଣସି ଡବା ନେବେ, ତ ଏତିକି ଗ୍ଲିସରିନ୍ ନେବେ, ଏତିକି ଗ୍ଲିସରିନ୍ ନେବେ, ଆଉ ଏତିକି ନେବେ ତେଲ ନେବେ, ଯେକୌଣସି ତେଲ, ନଡ଼ିଆ ତେଲ ହେଉଛି ସବୁଠୁ ବେଷ୍ଟ, ନଡ଼ିଆ ତେଲ ନେବେ। ଏତିକି ଗ୍ଲିସରିନ୍, ଏତିକି ନଡ଼ିଆ ତେଲ ନେଇକି ତାକୁ ମିଶାଇ ଦେବେ। ମିଶାଇକି ଡେଲି ରାତିରେ ଆପଣମାନେ ଲଗାନ୍ତୁ। ଲଗେଇକିନା ସକ୍ସ ପିନ୍ଧିକି ଶୁଅନ୍ତୁ। ଆପଣମାନେ ଦେଖିପାରିବେ ତା'ର ରେଜଲ୍ଟ କେମିତି, ବହୁତ ବଢ଼ିଆ ରେଜଲ୍ଟ ପାଇବେ ଆପଣମାନେ। ଏଇ ଶୀତ ଦିନ ପାଇଁ ସେଇଟା ହେଉଛି ବହୁତ ବେଷ୍ଟ, ମାନେ ମୋ ପାଇଁ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସେ ଜିନିଷଟା ମୁଁ କହୁଛି, ଗ୍ଲିସରିନ୍ ସହିତ ନଡ଼ିଆ ତେଲ ମିଶାଇକି ଲଗାନ୍ତୁ ଆଉ ସକ୍ସ ପିନ୍ଧିକି ଶୁଅନ୍ତୁ, ତ ଆପଣମାନେ ତା'ର ରେଜଲ୍ଟ ପାଇପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରହୁଛି, ଜୟ ଜଗନ୍ନାଥ।